ଲିଭରର କାମ ରକ୍ତ ସଫା କରିବା ଠାରୁ ଆରମ୍ଭ କରି ହଜମ କରିବାରେ ସାହାଯ୍ୟ କରିବା ଏବଂ ଶକ୍ତି ସଂରକ୍ଷଣ କରିବା ପର୍ଯ୍ୟନ୍ତ ହୋଇଥାଏ। ଏଭଳି ପରିସ୍ଥିତିରେ ଲିଭର କ୍ୟାନ୍ସର ରୋଗ ଜଣେ ବ୍ୟକ୍ତିଙ୍କ ଜୀବନ ମଧ୍ୟ ନେଇପାରେ। ତେଣୁ ଏହି କର୍କଟ ରୋଗକୁ ସମୟ ମଧ୍ୟରେ ଚିହ୍ନଟ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଠାରେ ଜାଣନ୍ତୁ, ଲିଭର କର୍କଟ ରୋଗ ଯୋଗୁଁ ଶରୀରରେ କେଉଁ ପ୍ରାରମ୍ଭିକ ଲକ୍ଷଣ ଦେଖାଦିଏ ଏବଂ କର୍କଟ ରୋଗ ଯୋଗୁଁ ଶରୀରରେ କେଉଁ ଅଙ୍ଗରେ ଯନ୍ତ୍ରଣା ଅନୁଭବ ହୁଏ। ଲିଭର କ୍ୟାନ୍ସର ରୋଗର ଆଉ ଏକ ଲକ୍ଷଣ ହେଉଛି ପେଟ ଫୁଲିବା ଦେଖାଯିବା ଓ ଓଜନ କମିବା। ଓଜନ ଦ୍ରୁତ ଗତିରେ ହ୍ରାସ ପାଇବା ଆରମ୍ଭ ହୁଏ। ବିଶେଷ କରି ମୁହଁ, ହାତ ଏବଂ ବେକର ଚର୍ମ ଝଡ଼ିବା ଆରମ୍ଭ କରେ। ସେହିପରି ପାଦ କିମ୍ବା ଗୋଡ଼ ଫୁଲିବା ସ୍ପଷ୍ଟ ଭାବରେ ଦେଖାଯାଏ। ଗୋଡ଼ ପୂର୍ବ ଅପେକ୍ଷା ଭାରି ଲାଗିଥାଏ। ପେଟ କିମ୍ବା ପେଟର ଡାହାଣ ପାର୍ଶ୍ୱରେ ଲଗାତାର ଯନ୍ତ୍ରଣା ଯକୃତ କର୍କଟ ରୋଗର ଲକ୍ଷଣ ହୋଇପାରେ। ଲିଭର କ୍ୟାନ୍ସର ରୋଗ ପେଟରେ ତରଳ ପଦାର୍ଥ ଜମା କରିଦିଏ, ଯାହାଫଳରେ ପେଟ ଅସ୍ୱାଭାବିକ ଭାବରେ ଫୁଲିଯାଏ। ସେହିପରି ଭୋକ କମିଯାଏ ଏବଂ ବାନ୍ତି ଲାଗେ। କମ୍ ଖାଇବା ପରେ ମଧ୍ୟ ଅତ୍ୟଧିକ ପେଟ ପୂର୍ଣ୍ଣ ହେବାର ଅନୁଭବ ଦ୍ୱାରା ଚିହ୍ନିତ ହୁଏ। ଶରୀର ସବୁବେଳେ କ୍ଳାନ୍ତ ଅନୁଭବ କରେ। କିଛି ନ କରି ମଧ୍ୟ କିଛି କରିବାକୁ ଆପଣଙ୍କର ସାହସର ଅଭାବ ଥାଏ ଏବଂ ଆପଣଙ୍କ ଶରୀର ଭାଙ୍ଗି ପଡୁଥିବା ପରି ଅନୁଭବ ହୁଏ। କୌଣସି ଚର୍ମ ରୋଗ ନଥାଇ ମଧ୍ୟ ଫୋଟକା ହେବା କିମ୍ବା କୁଣ୍ଡାଇ ହେବା ଆରମ୍ଭ ହୁଏ। ଲିଭର କ୍ୟାନ୍ସର ରୋଗ ଯନ୍ତ୍ରଣା ସୃଷ୍ଟି କରେ। ଏହି ରୋଗ ପ୍ରାରମ୍ଭରେ ସ୍ପଷ୍ଟ ଯନ୍ତ୍ରଣା ଦିଏ ନାହିଁ, କିନ୍ତୁ କର୍କଟ ବଢ଼ିବା ସହିତ ଏହି ଯନ୍ତ୍ରଣା ମଧ୍ୟ ବୃଦ୍ଧି ପାଏ। Bureau report, Live Life Odia.